କୋରେଇ ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ଆକାଶ ଦାସନାୟକ କୋରେଇ ବ୍ଲକ ଅନ୍ତର୍ଗତ ତୁଳତୀ ଗ୍ରାମ ପଞ୍ଚାୟତ ପିମ୍ପଲ ଛକଠାରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ନହକା ଖଇରା ପୂର୍ତ୍ତ ବିଭାଗ ରାସ୍ତାଠାରୁ ଗୋପୀନାଥପୁର ଭାୟା ପିମ୍ପଲ ରାସ୍ତା ନିର୍ମାଣର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି ପ୍ରକଳ୍ପର ଅଟକଳ ପରିମାଣ 2 କୋଟି 22 ଲକ୍ଷ। ତୁଳତୀ ଗ୍ରାମ ପଞ୍ଚାୟତ କୋଗାଁ ଛକଠାରେ ଶହ ଶହ କର୍ମୀ ବିଧାୟକଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସେହିଠାରୁ ଏକ ବିଶାଳ ମୋଟର ସାଇକେଲ ଶୋଭାଯାତ୍ରାରେ ପିମ୍ପଲ ଛକ ପର୍ଯ୍ୟନ୍ତ ବିଧାୟକଙ୍କୁ ପାଛୋଟି ନେଇଥିଲେ। ଜନସାଧାରଣଙ୍କ ମୌଳିକ ସମସ୍ୟା ଦୂର କରିବା ଦିଗରେ ସଦାସର୍ବଦା ଅଗ୍ରସର ଆମ କୋରେଇ ବିଧାୟକ। ଆଜି କୋରେଇ ଗମନାଗମନ କ୍ଷେତ୍ରରେ ଆଉ ଏକ ପାଦ ଆଗକୁ ଗଲା। ଏହି ପ୍ରକଳ୍ପ ଦ୍ୱାରା ତୁଳତୀ ଗ୍ରାମ ପଞ୍ଚାୟତ, ତଳଗଡ଼ ଗ୍ରାମ ପଞ୍ଚାୟତର ଗମନାଗମନ କ୍ଷେତ୍ରରେ ଯୋଗସୂତ୍ର ସ୍ଥାପନ ହେଲା। ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ ଦୀପ୍ତିମୟୀ କୁଅଁର, ସୀତାକାନ୍ତ କୁଅଁର, ବ୍ରାହ୍ମଣୀ ଦେବୀ ମଣ୍ଡଳ ସଭାପତି ରାକେଶ ଜେନା, ଧନେଶ୍ୱର ବାରିକ, ଗୋପାଳ ସାହୁ, ପ୍ରକାଶ ଦଳ, ବିଷ୍ଣୁରଥ, ଉଦୟ ପରିଡ଼ା, ଶେଖ ଜହର ଅଲି, ଗୌରପୁର ସରପଞ୍ଚ ସତ୍ୟାନନ୍ଦ ମହାପାତ୍ର, ବରୁଣ୍ଡେଇ ସମିତି ସଭ୍ୟ ରଶ୍ମିରଞ୍ଜନ ପରିଡ଼ା, ଜନ୍ମେଜୟ ସାହୁ, ପ୍ରଫୁଲ୍ଲ ଜେନା, ଗୟାଧର ପରିଡ଼ା, ପ୍ରଦୀପ ରାଉତରାୟ, ପ୍ରତାପ ରାଉତ, ଅଶୋକ ବାରିକ, ରମେଶ ଭୂୟାଁ, ସୁଜିତ ସ୍ୱାଇଁ, ନିରଞ୍ଜନ ବାରିକ, ମନ୍ମଥ ଜେନା, ସନ୍ତୋଷ ସ୍ୱାଇଁ, ପପେନ ମିଶ୍ର, ଜୟନ୍ତୀ ସାହୁ, କୁଳମଣି ଦାସ, ପ୍ରଶାନ୍ତ ମଲ୍ଲିକ, ସୁଭାଷ ପଣ୍ଡା, ସରୋଜ ନାୟକ, ମନମୋହନ ପଣ୍ଡା, ପ୍ରକାଶ ବେହେରା, ସତ୍ୟପ୍ରିୟ ବିଶ୍ୱାଳ, କରୁଣାକର ବାରିକ, କଳିଙ୍ଗ ବାରିକ, ବିଷ୍ଣୁ ସେଠୀ, ଅରୁଣ ଶିଆଳ, ବିଶ୍ୱଜିତ ବାରିକ, ଜିତେନ୍ଦ୍ର ବାରିକ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।